ସକାଳୁ ସକାଳୁ ଠାକୁର ପୂଜା କରିକି ମୁଁ ଆସିଲି ମୋ ଅଫିସକୁ। ଏଇଟା ହେଉଛି ମୋର ଅଫିସ୍। ଏଇଟା ଅଫିସ୍। ଅଫିସରେ ଏଇଟା ବର୍ତ୍ତମାନ ଫାଇଲ୍ ପଡ଼ିଛି ହେଲା। ଏଇଟା ଫାଇଲ୍ ପଡ଼ିଛି। ଏ ଫାଇଲ୍ଟା ଏବେ ଜଣଙ୍କ ପାଖକୁ ଯିବ।
ସାଙ୍କସନ୍।
ସାଙ୍କସନ୍ ହବ। ନିଅ, ଏ ଫାଇଲ୍ଟା ନେଇକି ଜଣଙ୍କ ପାଖକୁ ଯାଅ। ତାପରେ ଦ୍ୱିତୀୟ ଫାଇଲ୍ ପାଇଁ ରେଡ଼ି ହେଉଛି।
ଓ, ତୁ ତ ପୁରା ପିଠା କରିକି ରାଗୁଆ କରୁଛୁ ମତେ ଆଉ।
Tea time.
ମୋର ଟି ଟାଇମ୍, ବାବାଙ୍କର ଟିଫିନ୍ ଟାଇମ୍ ହେଲା। ବାବା ଖାଇବେ ପିଠା ଛେନା।
ଛେନାଟା ଭଲ, ଫାଣ୍ଟାଷ୍ଟିକ୍।
ଛେନା ଭଲ, ଛେନାଟା ବିଲକୁଲ ବି ପାଣି ନାହିଁ। ଆମେ ରସଗୋଲା ଖାଉଛେ, ବାବା ଛେନା ଖାଉଛନ୍ତି। ସେ ମିଠା ଖାଉନାହାନ୍ତି ନା। ଦେ, ତାଙ୍କୁ ପିଠାଟା ଦେଇଦେ। ନେକ୍ସଟ ତୁମାରା ଆମର ଆପଲ୍ ଆଉ ଗୋଟେ କ'ଣ ବୋତଲ ଅଛି ତ।
ଆଲମଣ୍ଡ। ଅଖରୋଟ ଆଲମଣ୍ଡ।
ଅଖରୋଟ ଆଣ୍ଡ ଆଲମଣ୍ଡ। ମୁଁ ତ ଖାଇସାରି ତାପରେ ଟିଫିନ୍ ଖାଇବି।
ବାଦାମ ଚୁକି ଆସିଛି। ପଖାଳ ମିକ୍ସଚର।
ପଖାଳ ମିକ୍ସଚର ଲେଖା ହେଇଛି ବି, ପଖାଳ ମିକ୍ସଚର। ସେ ସତ ପଖାଳରେ ପକେଇଲେ ବି ଭଲ ଲାଗୁଛି। ହେଲା, ମୋ ଶରୀରରୁ, ମୋ ଦେହରୁ କାଟିକି।
ତମେ ହଉଛ ତ୍ୟାଗ ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ।
ଗାଜର, କଖାରୁ କଟା, ତାର ଭାତ ବସିବ ଆଗ। ତାର ଖାଇବା ପ୍ରିପାରେସନ୍ ସରିଲେ ତାପରେ ଯାଇକି।
ଆମର ଆଜି କ'ଣ ମେନୁ?
କେଜାଣି, ଆଉ ଟିକେ ଯାଉ। ପୁଅକୁ ଫୋନ୍ କରିକି କ'ଣ ଖୋର୍ଦ୍ଧା ଯାଇଛି, ଖାଇବ କି ନ ଖାଇବ କ'ଣ। ଛତୁ କୁଲେ ଆଣିକି ଥୋଇଛି, ଦେଖିବା, ଆଉ ଟିକେ ଯାଉ।
ଛତୁ ଯାହା ଖାଇବ ଖାଇବ, ଯାହା ମିଳେ ତାକୁ ଇଏ କରି ଥୋଇଦେବ ଭିତରେ। ନାଇଁ, 2 ଦିନ ଖଣ୍ଡେ ଖା, ନ ମିଳେ ନଷ୍ଟ ହବ।
ନୂଆ ଆଇଟମ୍ ହବ।
ମୁଗ ବରା।
ମୁଗ ବରା। ମୁଗର ପକୁଡ଼ି, ବରା।
ମୁଗ ବରା।
କେତେ ପିଠା ଖାଇବ?
କେତେ ପିଠା ଖାଇବ?
ଆପଣ ମୁଗର ପିଠା ଖାଆନ୍ତିନି, ମୁଗ ଖାଆନ୍ତିନି, କିନ୍ତୁ ପକୁଡ଼ି ଖାଇବେ।
ତାକୁ ଛାଣିଦେଲେ ମୁଁ ଖାଇଦେବି। ବୁଟ ଡାଲି ଖାଇବିନି, ବୁଟ ଡାଲି ଛାଣିଦେଲେ ଖାଇଦେବି।
ଟେଷ୍ଟି ଦରକାର। ଅଦା, କଞ୍ଚା ଲଙ୍କା। ହେଇଗଲା ବଟାଟା। ପଡ଼ିଲା ପିଆଜ। ପିଆଜ ପଡ଼ିଲା। ଶୁଖିଲା ଭୃସଙ୍ଗ ପତ୍ର। ବିରି ବରା ଯେମିତି ସେମିତି ଆଉ।
ଦୁଇଟା ସେମିତି।
ଧନିଆ ପତ୍ର। ଲବଙ୍ଗ। ରେଡ଼ି ହେଇଗଲା। ଖାଲି ଗୋଳା ହବ, ତେଲରେ ପଡ଼ିବ।
ତେଲରେ ପଡ଼ିବ।
ତେଲ ଏବେ ହେଇଗଲା ଗରମ, ପଡ଼ିବ ବରା।
ଏଟା ଫାଇଲ୍ ନମ୍ବର 4। ଆସିଲେଣି।
ଆଇଟମ୍ ହବ ପୁଣି।
ଶାଗୁ ବରା ଗଲା, ମୁଗ ବରା, ବଡ଼ ଶାଗୁ ବରା। ଶାଗୁ ବରା ହେବାର କାରଣ, ସାବିତ୍ରୀ ଦିନଠୁ ଶାଗୁ ବତୁରା ହେଇକି ଅଛି। ଏଟା ଖାଇବ କେମିତି? ଏମିତି କଲେ ଖିଆ ହବ।
ଆଁ?
ଭଲ ଅଛି।
ହଁ, ମୁଗ ଟିକେ ବାସ୍ନା ଅଲଗା। ଏଇଟା ଦେଶୀ ମୁଗଟା ବୋଲି, କିଣା ମୁଗରେ ଏତେ ବାସ୍ନା ହବନି ଯେ।
ନା।
ହୁଁ, ସସ୍ ଟିକେ ଦଉଛି, ଖା।
ଅଳ୍ପ।
ଚା ବିସ୍କୁଟ ଏଇଟା ଆମର ରେଗୁଲାର ଖାଦ୍ୟ। ଖାଦ୍ୟ କିଛି ପରିବର୍ତ୍ତନ ନାହିଁ। ପଛକୁ ଖାଇବି ମୁଗ ବରା।
ତା ପଛକୁ ହବ ପୁଣି ଶାଗୁ ବରା। ବରା ନା କଣ?
ଆଜିକାଲି ବରାର ଦିନ।
ସାଧା ବାରିରେ ହିଁ ଯାହା ବରା ଫରା କରିକି ଖାଇବ, ଆଉ ଆଇଁଷ ବାରରେ ଆଉ କଣ ଖାଇବ? ହେଲେ ବି ଆଜି ଛତୁ ଅଛି ଢେର ସାରା।
ଫୁଲ ତ ଆଉ।
ଫୁଲେ।
ଫୁଲେ ଛତୁ, ତାକୁ ପୁଣି ବାଛିବ, ଧୋଇବ, ତାକୁ ପୁଣି ଖରଡ଼ିକି ଥୋଇବ, କାଲି ଖାଇବ। ସବୁ ଖାଇବା ତ ଖାଲି ଶାଶୁ ମା ତମମାନଙ୍କୁ ସବୁ କରୁଛି। ଓହୋ।
ଏଇଠି ଆମର ଚାଲିଛି ପରିବା କଟାକଟି, ଡାଲମା, ଦହି ଭେଣ୍ଡି ହେବ। ଏତିକି ସରିଲା ପରେ ଛତୁ ଆଡ଼କୁ ଅଗ୍ରସର।
ସମାନେ କୁଲାଟେ ଛତୁ ଅଛି।
4 କିଲୋ ଖଣ୍ଡେ ହେବ।
2ଟା ପ୍ୟାକେଟ୍ ତ ଆସିଥିଲା।
ଛତୁ।
ଘର ଟିକେ ଥୋଇଦେଲେ ସେ ରହିବ। ନାଇଁ? ଏତେ କଣ ଖାଇବ ଆଉ?
ଖାଇବା ଲୋକର ଦେଖା ନାହିଁ।
ଖାଇବା ଲୋକ ଦେଖା ନାହିଁ। ସେ ଖୋର୍ଦ୍ଧା ସକାଳ 6ଟାରୁ ଗଲା। ଏଟା ନୟାଗଡ଼ିଆ ବାଇଗଣ ଭଳିଆ ଦିଶୁଛି। ଇଏ ପୁଣି ଗୋଟେ ପ୍ରକାର ବାଇଗଣ ଆସିଛି, କଳା ବାଇଗଣ। ରୁଷି କଲରା, ଭେଣ୍ଡି, କଞ୍ଚା ଲଙ୍କା, ପୋଟଳ, ଆଉ କ'ଣ ଆସିଛି କି? କଖାରୁ। ଏତିକି ତ କହିଥିଲି। ଆଉ ଛତୁ ତ ଆମର ଦୋକାନ ଖୋଲା ହେଇଛି ଆଉ।
ଏତିକି ଆଉ ପୁଣି ହବ।
ଛତୁ ଏଠି ଦୋକାନ ଖୋଲା ହେଇଛି, ଇଏ ଆସିବ ନିଅ।
ଆମ୍ବ ପଣା। ଖରାରେ ଆସିଲା ପରେ ଆମ୍ବ ପଣା। ଶେଷ। କ'ଣ କ'ଣ ହେଇଛି ଆଇଟମ୍? ଡାଲମା, ଦହି ଭେଣ୍ଡି, ଛତୁ ବେସର, ଶାଗ। ଭାତ ବସିଛି, ହେଇନି ଏଯାଏଁ। ଏପଟେ ଆଉ ଛତୁ ଭଜା ହେଉଛି, ଆହୁରି ଏତେ ବ୍ୟାଚ୍ ହବ।
ଛତୁ ସବୁ ବେକାର, ଅଧିକ କାମ ଲାଗୁଛି ନା? ବର୍ତ୍ତମାନ ଆମର ଲଞ୍ଚ ଆରମ୍ଭ ହେଇଗଲା। ଆମେ ମାଟିର ମଣିଷ, ତଳେ ବସି ଖାଉଛୁ।
ଆମେ ମାଟିର ମଣିଷ, ବାବାଙ୍କ ଡାଇଲଗ।
ବାବା ଆମ ଡାଇନିଂରେ ବସି ଖାଉଛନ୍ତି।
ଆଉ ଭାତ, ଡାଲମା, ଛତୁ ବେସର, ଦହି ଭେଣ୍ଡି, ଶାଗ।
ଶାଗ।
ବାବା ଖାଇସାରିଲେଣି, ମା ଖାଇସାରିଲେଣି, ଏବେ ଆମେ।
ଦହି ଭେଣ୍ଡି ବେଶୀ ହେଇଗଲା ନା?
ହୁଁ।
କାଲି ଏଥର ଦେଇଥିଲା, ଆଜି ଗୋଟେ ଦିଅନ୍ତା କି? ସିଝା ହେଲା, ପସ୍ ମୋଟ ଟିକେ ରଖିକି।
ଧନିଆ ପତ୍ର।
ଛୁରୀ ପାଇଲିନି, ପକେଇଲି ନା। ଶାଗୁ ବରା। ହଁ, ରଖିଦେ, ବନ୍ଦ କରିଦେ।
ରେଡ଼ି ହେଇଗଲା। ଏଇଟା ହେଉଛି ଆମର ଶାଗୁ ବରା। ଶାଗୁ ବରା। ଏଇଟା ହେଉଛି ମୁଗ ବରା, ଶାଗୁ ବରା। ଖାଲି ବରା ଉପରେ ଖାଲି।
ଆଜି ନ୍ୟାସନାଲ ବରା ଡେ।
ରାତିର ମେନୁ?
ରାତିରେ ମେନୁ ରୁଟି, ସିମେଇ, ଛତୁ ତରକାରୀ।
ରୁଟି ସାରିଲାଣି।
ରୁଟି ସରିଲାଣି।
ଆଉ ଏଇଥିରେ ରୋଷେଇ କରିବାରେ ଏକ୍ସପିରିଏନ୍ସଟା କେମିତି ଲାଗୁଛି ଗରମ?
ଓ କହନି ଆଉ, ଖାଲି ମଣିଷ ବାଧ୍ୟ ସକାଳ ହଉଛି। ମ୍ୟାଙ୍ଗୋ ପାଇସ୍।
ରେଡ଼ି ହେଇଗଲା ଆମର ସିମେଇ। ପୁଣି ଆସିଯାଇଛି ଛତୁ।
ୟାକୁ ବାଛୁଥିବି, ସାଉଁଟୁଥିବି, ରଖୁଥିବି, ଏଇଆ ମୋର କାମ ନାଳ ନାଳ ମଣିଷ ହେଇକି।
ଏଇଠି ରେଡ଼ି ହେଇଗଲା ଆମ ଛତୁ ତରକାରୀ। ଘରକୁ ଆସିଛନ୍ତି ଗେଷ୍ଟ ପେଟେଇଛନ୍ତି। ଇଏ ଯାଇଥିଲା, କୁଆଡ଼େ ଯାଇଥିଲୁ ରେ କହ, କୁଆଡ଼େ ଯାଇଥିଲୁ?
ମୋର ଟୁର୍ ଆଣ୍ଡ ଟ୍ରାଭେଲ୍ ଗୁଡ଼ା ମୋର ସିକ୍ରେଟ୍।
ସେ ଯାଇଥିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ ଯାଇଥିଲା, ଫେରିକି ଏଇଠି ରାତିରେ ହଲ୍ଟ, କାଲି ସକାଳୁ ଯିବ ପୁଣି ବାଲେଶ୍ୱର। ହଁ।
କର୍ପୋରେଟ୍ ମଜଦୁର।
ହଉ, ତାଙ୍କ ବି ଆମ ଭାରି ଗଭୀର ସମ୍ପର୍କ। ଆମ ସରିଗଲା ଦିନ ସାରା କାର୍ଯ୍ୟକ୍ରମ। ବର୍ତ୍ତମାନ ହେଉଛି ଡିନର ଟାଇମ୍। ସମସ୍ତେ ଖାଇସାରିଲେଣି, ଆମେ ଶେଷରେ, ଆମେ 2 ଜଣ। ଆପଣ ଆମର ରୁଟି ଆଉ ଛତୁ ତରକାରୀ, ସିମେଇଟା ତାଙ୍କର ପଛରେ ଖାଇବ। ଆଉ ଏଥିସହିତ ଆଜିର ଦିନର ବ୍ଲଗ୍କୁ ଏଇଠି ସମାପ୍ତ କରୁଛୁ।